ଗୋଟେ ଝିଅ, ତାକୁ ବଦନାମ ହେଇଯାଇଛି ବିଭିନ୍ନ ସାହାରା। ଏମିତିକି ସାହାରା ବି ଭୁଲ କାମ କରିନଥିଲା, ମୁଁ କହୁନି। ଲେକିନ କଣ ହେଲା, ରାତି ରାତି ଏମାନେ କଣ କଲେ, କୋଟି କୋଟି ଟଙ୍କା ଦେଇକରି ସୋସାଇଟିକୁ ଆସିଗଲେ, ବୁଝିପାରିଲେ? ସୋସାଇଟି, ବଡ ସୋସାଇଟି କିଏ ନଥିଲା, ଏମାନେ ସୋସାଇଟି ଏଠକୁ ଆସିଲା ସାହାରା। କେମିତି ରେଜିଷ୍ଟ୍ରେସନ କରିଦେଲା ରାତି ରାତି, ପଇସା ଫୋପାଡ଼ିଲା, ରେଜିଷ୍ଟ୍ରେସନ ନମ୍ବର ନେଲା, ବଞ୍ଚିବା ପାଇଁ ସେ ଗଲା। ଯେତେ ବି ସୋସାଇଟି ଥିଲା କେଲାଙ୍ଗିରି ହେତେ କରିନି, ଏ ଗୋଟେ ସୋସାଇଟି କିଏ କରିଦେଇଥିବ। ସୋସାଇଟି ବଦନାମ କାହିଁକି ହେଉଛି ଆପଣଙ୍କୁ କହିଦଉଛି। ଏଇଟା ଯଦି ପ୍ରାଇଭେଟ ଲିମିଟେଡ ହେଇଥାନ୍ତା, ବଦନାମ ହୁଅନ୍ତା ନାହିଁ। ଲେକିନ ପ୍ରାଇଭେଟ ଲିମିଟେଡ ଲୋକ ବିଶ୍ୱାସ କରିବେନି, ସେଇଟା ବି ଗୋଟେ କଥା। ପ୍ରାଇଭେଟ ଲିମିଟେଡ କମ୍ପାନୀ କଣ କରୁଛି, ତାର ଓନର ହଉଛି କିଏ? ଏମଡି ୟା ଡାଇରେକ୍ଟର। ଏଇଠି କଣ କରୁଛି ଗଭର୍ଣ୍ଣମେଣ୍ଟ? 5 ଇୟରରେ ଥରେ କଣ କରୁଛି? ଇଲେକ୍ସନ, ଡାଇରେକ୍ଟର ଚଏସ୍ କରୁଛି। ଡାଇରେକ୍ଟର ଇଲେକ୍ସନରେ ଯେମିତି ଏମଏଲଏ, ଏମପି ଜିତୁଛନ୍ତି, ଯେମିତି ସରପଞ୍ଚ ଜିତୁଛି, 5 ବର୍ଷରେ ଥରେ କଣ କରୁଛି? ଡାଇରେକ୍ଟର ଇଲେକ୍ସନ କରୁଛି। ତା ଭିତରେ କଣ କରୁଛି? ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ନିଯୁକ୍ତି କରୁଛି, ଇଲେକ୍ସନ କରୁଛି, ବୁଝିପାରିଲେ ତ? କଣ ହଉଛି, ସେମାନଙ୍କ ଭିତରୁ ଯେଉଁମାନେ ଆସି ଯାଉଛନ୍ତି ଓ ସେକ୍ରେଟାରୀର ପାୱାର ନଥିବ, କଣ୍ଟ୍ରୋଲ ଭିତରେ ନଥିବ, ତ କଣ କରୁଛନ୍ତି? ସେଇଠି ପଇସା ଖାଇବା ଆରମ୍ଭ କରିଦଉଛନ୍ତି। ଜାଣନ୍ତୁ, ଆମ ସଂସ୍ଥା 2003ର, 2014ରେ ଗଭର୍ଣ୍ଣମେଣ୍ଟ ନେଲେ, 2015ରେ ଇଲେକ୍ସନ କଲେ, 5 ବର୍ଷ କମ୍ପ୍ଲିଟ ହେଲା, ନେକ୍ସଟ ଇଲେକ୍ସନ ହେବା କଥା। ଏବେ ଗଭର୍ଣ୍ଣମେଣ୍ଟ ଅଫିସର ଚାହିଁରେ ଅଛନ୍ତି ମୋ ସାଙ୍ଗରେ ଜଏଣ୍ଟ ଆକାଉଣ୍ଟ, ବୁଝିଲେ? ଯଦି ଲୋକ ପଚାରୁଛନ୍ତି ଏଇଟା ପ୍ରାଇଭେଟ, ଆରେ ପ୍ରାଇଭେଟ ତ ଗଭର୍ଣ୍ଣମେଣ୍ଟ ଅଫିସର କାହିଁକି ମୋ ଜଏଣ୍ଟ ଆକାଉଣ୍ଟରେ ଆସିଲା? ବୁଝନ୍ତୁ ଆପଣ। ଆପଣ ପ୍ରେସିଡେଣ୍ଟ ଚାଲିଗଲା ପରେ, ଇଲେକ୍ସନ ଖତମ ହେଇଗଲା ପରେ, 5-6 ବର୍ଷ ପରେ ଖତମ ହେଲା, 5 ବର୍ଷରେ ହେଲାନି, କରୋନା ପାଇଁ ଇଲେକ୍ସନ ଗଭର୍ଣ୍ଣମେଣ୍ଟ କରୁନି। ଯଦି ଏଇଟା ପ୍ରାଇଭେଟ ଲିମିଟେଡ କାହିଁକି ଲେଖୁଛି, ବୁଝିପାରିଲେ? ଯଦି ଲିମିଟେଡ ଲେଖୁଛି, ଗଭର୍ଣ୍ଣମେଣ୍ଟ ଅଫିସର କାହିଁକି ଆସୁଛି? ଗଭର୍ଣ୍ଣମେଣ୍ଟ ଅଫିସର ଆସିବା କଥା ନୁହେଁ। ଏବେ government control, direct government officer ଆମର ଆକାଉଣ୍ଟରେ, ଜଏଣ୍ଟ ଆକାଉଣ୍ଟରେ, ସେକ୍ରେଟାରୀ ପ୍ଲସ୍ ସେ ଆସିଗଲେ ଡାଇରେକ୍ଟର ପ୍ଲସ୍ ପ୍ରେସିଡେଣ୍ଟରେ, ଦୁଇଟା ପାୱାରରେ ଆସିଗଲେ, ବୁଝିଗଲେ? ଆଉ ପଚାରନ୍ତୁ, ଆମେ ଫଣ୍ଡିଂ କାରବାର କରୁଛୁ କି? ଯଦି ଆପଣଙ୍କର 1500 2000 ପ୍ଲାନ୍ ଯୋଉଟା ଅଛି, ସେଇଟାକୁ ଆପଣଙ୍କୁ ଭଲ ଲାଗୁନି, ସିଧା ସିଧା ଆପଣ ଆସିଯାଆନ୍ତୁ, 600, 900, 250 ପ୍ଲାନ୍କୁ କାମ କରନ୍ତୁ। ଏଥିରେ ବଣ୍ଡ ପେପରରେ ମେନସନ ରହୁଛି ଯେ ଆପଣଙ୍କର ରିଫଣ୍ଡ ଯେତେ ଟଙ୍କା ହଉଛି। ସିଧା କୋଟାକରୁ ଲେଖା ହେଇଥିବ ଯେ ରିଫଣ୍ଡ ଏତେ ଟଙ୍କା, 5 ଇୟର ପରେ ରିଟର୍ନ ଏତେ। ଆପଣ କଣ ରିସ୍କ ରହିଲା କହିଲେ ମତେ? ଆମେ ଯୋଉ 1500 ପ୍ଲାନ୍ ନଉଛୁ, ସେଇଟା 20 ଇୟର ପାଇଁ ନଉଛୁ, କିଏ କରିପାରିବନି, ବୁଝିପାରିଲେ ତ? ଆପଣଙ୍କର ଯଦି ଧରନ୍ତୁ ଗୋଟିଏ ଜିନିଷ କହୁଛି, ଆପଣ ଗୋଟିଏ ପ୍ଲାନ୍ ଯୋଉଟା ଆମେ 1500 2000 ପ୍ଲାନ୍ ଉପରେ ଯେତିକି ଆମେ ଦଉଛୁ, ଆପଣ କୋଟାକ ମହିନ୍ଦ୍ରାକୁ ବି ଡାଇରେକ୍ଟ ଯିବେ, ଆପଣଙ୍କୁ ସେତେ ଟଙ୍କା ପଡ଼ିବ। ଜାଣିଛନ୍ତି କି ନାହିଁ? ଆମେ ଯୋଉ ବଣ୍ଡ ଦଉଛୁ, ଆପଣ କୋଟାକ ମହିନ୍ଦ୍ରାରେ ଡାଇରେକ୍ଟ ଯିବେ ଆଉ ଇନ୍ସୁରାନ୍ସଟା କରିବେ, ତାହେଲେ ଆପଣଙ୍କୁ ସେତେ ଟଙ୍କା ଖର୍ଚ୍ଚ ହେଇଯିବ ବର୍ଷକୁ। ଆମକୁ ଚିପ୍ ରେଟ୍ କାହିଁକି ପଡୁଛି? ମ୍ୟାକ୍ସିମମ୍। ଆମେ କଣ କରୁଛୁ, 15,000 ପଲିସି, 20,000 ପଲିସି ୱାନ୍ ଟାଇମ୍ ଦଉଛୁ, ଆପଣଙ୍କୁ 500 ଟଙ୍କା ପଡ଼ିବା ଜାଗାରେ ଆମକୁ 100 ଟଙ୍କା ପଡୁଛି। ଡିଫରେନ୍ସ ଏଇଟା, ବୁଝିଗଲେ? ନହେଲେ ଆମେ ବି କରିପାରିବାନି। ଓ ଆମର ଯୋଉ ସେୟାର ଅଛି, ଏଇଟା ଡେଭଲପ ହେଇ ଚାଲିଛି। ଆମର ଆଜି ଗୋଟେ ବିଗ୍ ପ୍ରୋଗ୍ରାମ ମୁଁ ଡିସ୍କସ୍ କରୁଛି ଆପଣମାନଙ୍କ ସାଙ୍ଗରେ। ଇଣ୍ଡିଆ ଲେଭେଲରେ ଆମେ 1 କୋଟି ପାସବୁକ୍ ଖୋଲିବୁ, ଲକ୍ଷ୍ୟ ଅଛି ଆମର। 1 କୋଟି ଇଣ୍ଟୁ ମାତ୍ର 1500 ଟଙ୍କା ହିସାବ କରନ୍ତୁ, କେତେ କୋଟି ଟଙ୍କା ହେଲା? 1500 କୋଟି। 1500 କୋଟି ଟଙ୍କା ଆମର ଆକାଉଣ୍ଟ ସେୟାର ହେଲେ ଆମକୁ ବ୍ୟାଙ୍କ କେତେ ଟଙ୍କା ଲୋନ୍ ଦେବ? ଇଣ୍ଟୁ 10 କମ ସେ କମ, ଇଣ୍ଟୁ 50 ବି ଦେଇପାରିବ, ଇଣ୍ଟୁ ଆରବିଆଇ। ଆରବିଆଇ ଅଣ୍ଡରରେ ଆମେ ଯଦି 5 କୋଟି ଟଙ୍କା ଆରବିଆଇ ମାଗିଛି ଓନ୍ଲି, ଆମକୁ ବ୍ୟାଙ୍କ ହେବା ପାଇଁ 5 କୋଟି ମାଗିଛି, ଅଧିକ ନାହିଁ, ବୁଝିଲେ ତ? ଆମକୁ ଯଦି 5 କୋଟି ଟଙ୍କା ଡିପୋଜିଟ୍ ଦେଲେ ବ୍ୟାଙ୍କ ହେଇଯାଉଛି, ଆମ ପାଖରେ ଅଛି କେତେ କୋଟି? 1500 କୋଟି। 1500 କୋଟି ଇଣ୍ଟୁ 10 ହେଲେ କେତେ କୋଟି ଟଙ୍କା ଆମ ପାଖରେ ରହିଲା ଫଣ୍ଡିଂ? 15,000 କୋଟି। ଲୋନ୍ କାରବାର ହେଇପାରିବ କି ନାହିଁ? ଆମର ପ୍ରୋଜେକ୍ଟ ହେଇପାରିବ କି ନାହିଁ? ତାପରେ ଆମେ କଣ ବନ୍ଦ ରହିବା କି? ଆହୁରି ଫଣ୍ଡିଂ ଉଠିବ କି ନାହିଁ? ଇଣ୍ଟରେଷ୍ଟ ଆସିବ କି ନାହିଁ? ବୁଝିପାରିଲେ ତ? ଏଇ ସିଷ୍ଟମ ଆମେ ଏବେ ଖାଲି ଇନ୍ସୁରାନ୍ସ କରୁଛୁ। ଇନ୍ସୁରାନ୍ସ ପାଇଁ ଯୋଉ ପଇସା ନଉଛୁ, 5 ଇୟର ପରେ ରିଟର୍ନ କେମିତି ରିଟର୍ନ, ତାର ବି କଥା ରହିଲା। 5 ଇୟର ପରେ କେମିତି ରିଟର୍ନ? ଆମ ପାଖରେ ସେତେବେଳେ କେତେ ଟଙ୍କା ଅଛି?
15,000 କୋଟି। ଆମେ ଉଠେଇଛୁ କେତେ? 1500 କୋଟି। 1500 କୋଟି ଗୋଟିଏ ବର୍ଷରେ ଆପଣ ଉଠେଇନି। ଫାର୍ଷ୍ଟ ବର୍ଷ, ସେକେଣ୍ଡ ବର୍ଷ, ଥାର୍ଡ ବର୍ଷ, 5 ଇୟର ଭିତରେ ଉଠେଇଛନ୍ତି। ଫାର୍ଷ୍ଟ ବର୍ଷରେ ଯେତେ ଉଠେଇଥିଲା ଆମେ 5 କି 10 କୋଟି କି 20 କୋଟି, ସେଇଟା ଯଦି ଚାହିଁବ, ଭଲ ଲାଗିଲାନି ରିଫଣ୍ଡ ନେବ, ଭଲ ଲାଗିଲା ଆମ ସାଙ୍ଗରେ ଥିବ କି ନାହିଁ? ବୁଝିପାରିଲେ ତ?
ସେ କ୍ଲେମ୍ କରିଥିଲେ ବି ନେବେ ନା?
ଆମ ପାଖ
ଯଦି କ୍ଲେମ୍ କରିଥିବେ ତାପରେ ବି ନେଇପାରିବେ।
ହଁ, କ୍ଲେମ୍ କଲେ ବି ସେଇଟା ରିଫଣ୍ଡ ହବ, ଆମେ ସେଇଟା ଫ୍ରି ଅଫ କଷ୍ଟ ଦଉଛୁ।
କ୍ଲେମ୍ କଲେ ବି ନେବେ।
500 ଟଙ୍କା ହେଲା କୌଣସି ଇନ୍ସୁରାନ୍ସ ଦଉନି ଗୋଟେ।
ହଁ, ଆପଣ ଯଦି ଧରନ୍ତୁ କୋଟାକ ମହିନ୍ଦ୍ରାକୁ ଗୋଟିଏ କଷ୍ଟମର ଡାଇରେକ୍ଟ ଯିବ, ସେତିକି ଟଙ୍କା ତାର ଖର୍ଚ୍ଚ ହେଇଯିବ।
ସେଇଟା ଅଧିକ।
500-700 ଟଙ୍କା ଦେଲେ କରିବ ସେ, ବୁଝିଲେ? ଆମେ ଯେହେତୁ ହ୍ୟୁଜ ଉଠାଉଛୁ, ଆମକୁ ସ୍ମଲ୍ ଆମାଉଣ୍ଟ ଆସିଯାଉଛି। 100 ଟଙ୍କା ନେଉଛୁ, ଫିର ବି 30% ରିଟର୍ନ କରିଦେଉଛି। ତ ଆମକୁ କେତେ ଟଙ୍କା ପଡ଼ିଲା? ଗୋଟେ ଇନ୍ସୁରାନ୍ସ କେତେ ଟଙ୍କା ପଡ଼ିଲା? 70 ଟଙ୍କା ପଡ଼ିଲା, ବୁଝିଲେ? ଏଇଟା ଜାଣନ୍ତୁ। ନେକ୍ସଟ ହେଲା କଣ, ଯୋଉ 70 ଟଙ୍କା ପଡ଼ିଛି ତା ବି ଫ୍ରି କରିଦେବି। ତା ସ୍କିମ୍ ଉପରେ ଆମେ ଚାଲିଛି। କେମିତି ଫ୍ରି ହେବ? ଆମକୁ ଡୋନେଟ୍ ଆସିଯିବ ଗଭର୍ଣ୍ଣମେଣ୍ଟରୁ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରୁ, ଲେବର ଅର୍ଗାନାଇଜେସନ। ଏଇଟା ଲେବର ଅର୍ଗାନାଇଜେସନକୁ ଡୋନେଟ୍ ଆସିଯିବ, ଯୋଉଟା କି 70 ଟଙ୍କା ବି ଆମକୁ ପଡ଼ିବ ନାହିଁ। ତ ଆମକୁ ଇନ୍ସୁରାନ୍ସ ପାଇଁ ପଇସା ଲାଗିଲା କି? ବୁଝିଲେ? ବିଭିନ୍ନ ଆମର କମ୍ପାନୀ ଅଛନ୍ତି ଯେଉଁମାନେ ଡୋନେଟ୍ ଦେବା ପାଇଁ ରେଡି ଅଛନ୍ତି ଆମକୁ, ବୁଝିଲେ? ଆମେ ମଲ୍ଟି ଷ୍ଟେଟ୍ରେ ଇଏ ହେଇଗଲା ପରେ ଆମେ ସବୁ ଜିନିଷ କରିବୁ। ସେଥିପାଇଁ ଆମର କାଗଜପତ୍ର ଚାଲିଛି। 22ଟା ରାଜ୍ୟ, 23ଟା ରାଜ୍ୟରେ ଆମର ପେପର ୱାର୍କ ଚାଲିଛି। ସବୁ ହେଇଗଲା ପରେ, କରୋନା ଯଦି ନଥିବ, ଡିପିଡି ହେଇଯିବ। 2021 ସୁଦ୍ଧା ଆମର ବ୍ୟାଙ୍କ ହେବା ପାଇଁ ଆମେ ଲାଗିଛୁ, ବୁଝିଲେ? 2022ରେ ତ 100% ବ୍ୟାଙ୍କ, ମନେ ରଖନ୍ତୁ, 2022ରେ 100% ବ୍ୟାଙ୍କ। ଯଦି ଆମେ ଚାହିଁବା, ଆମର ଗ୍ରୁପ ଚାହିଁବ, ଆମର ଲିଡର ଚାହିଁବେ, ଆମେ ଏକ୍ସିସ୍ ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟରେ ବ୍ୟାଙ୍କ ଖୋଲିଦେବା। କୁହନ୍ତୁ କେମିତି? ଆମ ପାଖରେ କେତେ କୋଟି ଟଙ୍କା ଅଛି? 15,000 କୋଟି। ଯଦି ଆମ ପାଖରେ 1500 କୋଟି ବି ଅଛି, ବ୍ୟାଙ୍କ କରିବା ପାଇଁ କେତେ କୋଟି ଟଙ୍କା ଦରକାର? 500 crore private bank ହେଇପାରିବ କି ନାହିଁ? Agro and Labour Private Bank, private bank ତ ଲିଖି ସେମିତି ଲେଖା ହୁଏନି, LTD, Agro and Labour LTD ଲିଖିଦେଲେ ଆମର ପ୍ରାଇଭେଟ ବ୍ୟାଙ୍କ ହେଇଗଲା। Agro and Labour Bank LTD, ଯେମିତି ଆପଣଙ୍କର ଇଏ ଅଛି, ସେମିତି ପୁରା ଆସିଗଲା କି ନାହିଁ? ଚାହିଁଲେ ଆମେ ପ୍ରାଇଭେଟ ବ୍ୟାଙ୍କ ବି କରିଦେବା। ଆମର ଲକ୍ଷ୍ୟ ଅଛି ଗୋଟିଏ ଲେବର କୋଅପରେଟିଭ ବ୍ୟାଙ୍କ, ଆଉ ଗୋଟେ ହେଉଛି ଏଗ୍ରୋ ଆଣ୍ଡ ଲେବରର ଇନ୍ସୁରାନ୍ସ କମ୍ପାନୀ, 100 crore deposit. ଏଇଠି ଭାବନ୍ତୁନି ଯେ ଆମେ ଖାଲି ଓଡ଼ିଶାରେ ଏତେ ଟିମ୍ ବସୁଛୁ, ଏମିତି ବହୁତ ବିରାଟ ବିగ్ ବିగ్ ଟିମ୍ ଆମର ଅନ୍ୟ ରାଜ୍ୟରେ ହେଇସାରିଲେଣି, ବୁଝିଲେ? ଆପଣମାନଙ୍କ ଗ୍ରୁପ ଗୋଟିଏ କରିଦେଲେ ଜାଣିପାରିବେ। ଆମେ ମିଶିକରି ଗ୍ରୁପ ହେଇନି ଓଡ଼ିଶାର, କାରଣ ବିଭିନ୍ନ ରାଜ୍ୟରେ ବିଭିନ୍ନ, ବୁଝିପାରିଲେ? କୋଉଠି ଛୋଟ ଏଇଠି କଣ ହଉଛି ଓଡ଼ିଶାରେ ମୁଁ କହିଦଉଛି। କୋଉଠି ଛୋଟ ଜିନିଷ ଗୋଟେ କିଏ ଜାଣିଛି, ଧରନ୍ତୁ ଆମର ଗୋଟେ ରିଜନାଲ ଅଛନ୍ତି କି ଆପଣ ଜିଲ୍ଲା ଅଛନ୍ତି, ଆପଣଙ୍କ ମ୍ୟାଟର ଛୋଟ ପ୍ରୋବ୍ଲେମ କିଏ ଜାଣିଛି, ସେ କଣ କରୁଛି? ବିగ్ କରିଦଉଛି ସେଟା। ଏ ଇଏ ଲୋକଟା ତ ଏମିତି। ଆରେ ଶଳା, ତୁ କେମିତି ଲୋକ ଫାଷ୍ଟ ଦେଖ, ଅନ୍ୟ ଲୋକକୁ କଣ କହୁଛୁ, ବୁଝିପାରିଲେ? ସବୁ ତ ମେନ୍ ପ୍ରୁଫ କରିଦଉଛି। ଯେତେବେଳେ ସାର୍ ପଠାଇଲେ ଗୋଟିଏ ଲୋକଙ୍କର, ଆମେ ତାକୁ କଣ କଲୁ? ଖରାପ ଲୋକ ବୋଲିକରି ଫର୍ମ ବ୍ଲକ ପୋଷ୍ଟ ପାଇଁ କାଟିଦେଲୁ। ପୁଣି ଆସିଗଲା ତାଙ୍କ ପାଖରୁ ସେଇ ପାଇଁ, ପୁଣି କାଟିଦେଲୁ। ସେ ଏମିତି ବଦନାମ କଲା ମତେ ଯେ ଆମର ଯୋଉ କଣ ପ୍ରଧାନ,
ପ୍ରଶାନ୍ତ ପ୍ରଧାନ।
ପ୍ରଶାନ୍ତ ପ୍ରଧାନ 4 ଦିନ ଦେଇକରି ମୁଣ୍ଡରେ ହାତ ଦେଇକରି ବସିଗଲେ, ବୁଝିଗଲେ?
4 ଦିନ ଯାଏ କାମ କଲେନି ବା।
4 ଦିନ କାମ କଲେନି, ପଚାରନ୍ତୁ।
4 ଦିନ କାମ କଲେ।
ଲେକିନ ସେହି ଲୋକ ଯିଏ କି ପୁରା ଫୁଲ ବଦନାମ ଆମର ସୋସାଇଟି ମ୍ୟାଟରରେ କରୁଥିଲା, ବ୍ଲକ କୋଅର୍ଡିନେଟର ପାଟନାଗଡ଼ ଆଉ ଖପରାଖୋଲ ବଲାଙ୍ଗୀର ଜିଲ୍ଲାରେ ତାକୁ ଦାୟିତ୍ୱ ଦେଲି। କାହିଁକି ଦାୟିତ୍ୱ ଦେଲି? ମୋ ଇଚ୍ଛା ନଥିଲା, କାରଣ ବୁଝିପାରିଲେ ତ, ସିଏ ଆମକୁ ବଦନାମ କରୁଛି, ଆମେ କେମିତି ତାକୁ ଦେବୁ, ବୁଝିପାରିଲେ? ଲେକିନ ଦିଆହେଲା, ସେ ଜଏଣ୍ଟ କଲା। ତ ଆମ ସଂସ୍ଥା କେତେ ଖରାପ, ଆପଣମାନେ କୁହନ୍ତୁ, ଆମ ସଂସ୍ଥା କେତେ ଖରାପ, ବୁଝିପାରିଲେ? ସଂସ୍ଥା ଯଦି ଆମର ଖରାପ, ସେ କାହିଁକି ତାଙ୍କ ପାଖରୁ ଫାଇଲ ଆପ୍ଲିକେସନ ଫାଷ୍ଟ କଲା?
ଲୁଚିକି ବି ଆସିଥିଲେ, ଡାଇରେକ୍ଟ ଆସିନାହାନ୍ତି, ମାନେ କେହି ଜାଣିନାହାନ୍ତି।
ଲୁଚି କରି ଆସିକରି ଜଏଣ୍ଟ କଲା, ବୁଝିଲେ? ସେମିତି କଣ ହଉଛି, ଧରନ୍ତୁ ଆମର ଜିଲ୍ଲା କୋଅର୍ଡିନେଟର ଜଣେ ଅଛନ୍ତି କି ରିଜନାଲ ଅଛନ୍ତି କି ବ୍ଲକ ଅଛନ୍ତି, ତାଙ୍କର ନାମରେ ଛୋଟଟେ କିଛି ଥିଲେ ତାକୁ ଶଳା ଇଏ ଲୋକଟା ଏମିତି। ଏଇ ଓଡ଼ିଶାର କଥା ଏଇଟା, ଅନ୍ୟ ରାଜ୍ୟରେ ହଉନି ଏ କଥା, ଓଡ଼ିଶାର ରାଜ୍ୟର କଥା କହୁଛି। ଆପଣଙ୍କ ସଂସ୍ଥାର ଯଦି ବିଶ୍ୱାସ ଅଛି, ଆପଣ କାମ କରନ୍ତୁ, ନହେଲେ ନାହିଁ। ମୁଁ ଅଜୟ ବାବୁ କହିଲି, ଅଜୟ ବାବୁ ଇଏ କହିଲେ କି ଡାଇରେକ୍ଟ ସେ ଲୋକ ସାର୍ ଆପଣଙ୍କ ନାଁରେ ବଦନାମ। ମୁଁ କହିଲି ଭଲ କଥା, ବଦନାମ କରୁଛି ତ ହଁ, ତାର ଯଦି ସଂସ୍ଥାକୁ ବିଶ୍ୱାସ ଅଛି କାମ କରିବ, ନହେଲେ ସେ ଆସିବ ନାହିଁ।
ଲେକିନ ଯେତେବେଳେ ଦେଖିଲେ ସେ ଲୁଚିକରି ଆସିକରି ସେଇଦିନ ଯେଉଁଦିନ ଆମର ପ୍ରଧାନ ଥିଲେ ସେଇଦିନ ଆସିକରି ଜଏନ୍ ହଉଛି।
ଆମ ପାଇଁ ଆଡଭାଣ୍ଟେଜ।
ବୁଝିପାରିଲେ କଥାଟା? ବୁଝିପାରିଲେ? ତ ଏମିତି ବି ଲୋକ ଅଛନ୍ତି। ତ ଆପଣଙ୍କ ନାମରେ ବି ବଦନାମ କରିବେ, ମୋ ନାଁରେ ବି ବଦନାମ କରିବେ, ସାର୍ଙ୍କ ନାଁ, ଆପଣଙ୍କ ଟିମ୍ ନାଁରେ ବି ବଦନାମ କରିବେ, ସୋସାଇଟି ନାଁ ବି ବଦନାମ କରିବେ। ସେଇ ଲୋକ କେମିତି ଆସିକି ଜଏନ୍ କରୁଛି? ତାର ଫର୍ମଟା ରିଜେକ୍ଟ କଲା ପରେ ବଦନାମ କଲା, ଆଗରୁ ତ ରିଜେକ୍ଟ ବଦନାମ କରୁନଥିଲା। ତ ଆପଣମାନେ ସବୁ ଜିନିଷ ଜାଣନ୍ତୁ। ଫାର୍ଷ୍ଟ ସଂସ୍ଥାକୁ ବିଲିଭ, ଦୁଇ ନମ୍ବର ହେଲା ଲିଡରକୁ ବିଲିଭ। ଆପଣଙ୍କର ଯୋଉ ଅଫିସର ଅଛନ୍ତି ତାଙ୍କୁ ବିଲିଭ କରନ୍ତୁ। ଛୋଟ ସମସ୍ୟା ଥାଇପାରେ, ଇନଡାଇରେକ୍ଟଲି ଡାଇରେକ୍ଟ ମଣିଷ ଅଜାଣତରେ ଭୁଲ ହେଇଯାଇପାରେ। ଆପଣମାନେ ନେଟୱାର୍କ କରିଛନ୍ତି କି ନାହିଁ? କରିଛନ୍ତି ତ?
ଆଜ୍ଞା।
କରିଛନ୍ତି ତ?
ଆଜ୍ଞା।
ତ ଆପଣଙ୍କୁ 100% ଲୋକ ବଦନାମ, ଯିଏ ଗୋଟେ ଲୋକ ବି ବାହାରିଯିବ ଯିଏକି ବଦନାମ କରିବ।
ନିହାତି କରିବେ।
ମୁଁ କହୁଛି ମୁଁ ନେଟୱାର୍କ କରିଛି, ଲେକିନ ମୁଁ ଏବେ ନେଟୱାର୍କକୁ ସପୋର୍ଟ କରୁନି। ସିଧା କଥା, ମୁଁ ନେଟୱାର୍କ କରିଛି 2002 ମସିହାରେ। ମୁଁ ସେତେବେଳେ ଜଷ୍ଟ ମୋର ବିଏସସି କମ୍ପ୍ଲିଟ କରିକରି ବାହାରିଲି, ମୁଁ ନେଟୱାର୍କ କରିଛି ଆଉ ମୁଁ ଟପ୍ ଲିଡର ହେଇକରି ଓଡ଼ିଶାର ମୁଁ 22 ଲକ୍ଷ ଟଙ୍କା ଇନକମ୍ କରିଥିଲି 2002ରେ ନେଟୱାର୍କରେ। ଲେକିନ କ'ଣ ହଉଛି, ସେ ତଳ ଲିଡର ଆପଣଙ୍କୁ ମଷ୍ଟଲି ବଦନାମ କରିବ। ବୁଝିପାରିଲେ? ଆପଣ ଯେତେ ଭଲ ଲୋକ ହେଲେ ବି ନେଟୱାର୍କ ଯଦି କରିଛନ୍ତି ଆପଣଙ୍କୁ କିଏ ନା କିଏ ବଦନାମ କରିବ ମାର୍କେଟରେ। କାରଣ ଯୋଉ ତଳ ଲିଡରଟା ଅଛି ସେ କମିଶନ ପାଇନି, ଆପଣଙ୍କୁ କ'ଣ କରିବ? ଲେକିନ ସିଷ୍ଟମରେ ବଦନାମ କରିବା କଥା ନୁହେଁ, ଲେକିନ ବଦନାମ କରିବେ। ବୁଝିପାରିଲେ ତ? ନେକ୍ସଟ ଆପଣ ଆଉ କିଏ ସଂସ୍ଥା ମ୍ୟାଟରରେ କିଛି ପଚାରିବାର ଅଛି କୁହନ୍ତୁ, କୁହନ୍ତୁ।
ନମସ୍କାର ସାର୍। ସାର୍, ଆମ ଯେଉଁ କିଷାନ ସଭା କାର୍ଡ଼ଟା ଫ୍ରି ଅଛି ବଣ୍ଡରେ।
ଆପଣଙ୍କ ପରିଚୟ ଦିଅନ୍ତୁ ଫାର୍ଷ୍ଟ, ଆମେ ଜାଣିନୁ।
କିଶୋର କୁମାର ଦାସ।
କୋଉ ଜିଲ୍ଲାର?
ଆମର ଟାଙ୍ଗୀ ଜିଲ୍ଲାର ବ୍ଲକ କୋଅର୍ଡିନେଟର ଅଛି। ଟାଙ୍ଗୀ ଜିଲ୍ଲାର ବ୍ଲକ।
ଟାଙ୍ଗୀ ଜିଲ୍ଲାର?
ଟାଙ୍ଗୀ, କଟକ ଜିଲ୍ଲାର ଟାଙ୍ଗୀ ବ୍ଲକରେ ଅଛି।
କଟକ ଜିଲ୍ଲା।
କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ।
ଟାଙ୍ଗୀ ବ୍ଲକ ଅଛି। ସେ ଅଜୟ ବାବୁ ଆମକୁ ରଖିଛନ୍ତି।
ହଁ, କୁହନ୍ତୁ କୁହନ୍ତୁ।
ଆମର କିଷାନ ସଭା କାର୍ଡ଼ଟା ଅଲରେଡ଼ି 1 ଟୁ 1 କରେଇ ଦେଇଛି ସବୁ ପଞ୍ଚାୟତରେ।
ହଁ ହଁ
ବଣ୍ଡରେ ଆମର ରହୁଛି କିଷାନ ସଭା କାର୍ଡ଼ ଫ୍ରି ଅଛି।
ହଁ।
ତ ଆମେ ଯେତେବେଳେ ଆମର ପିଲା ଆଉ ରହିଛନ୍ତି, ସେ ଯେତେବେଳେ ବାହାରିବେ ପଞ୍ଚାୟତରୁ, ସେ ସେଇଟା କ'ଣ କେମିତି କହିକି ସେଟା କରିବେ? ଅଲରେଡ଼ି ଆମର ପଞ୍ଚାୟତ ପୁରା ଫୁଲ୍ ହେଇଯାଇଛି କିଷାନ ସଭା କାର୍ଡ଼।
ଦେଖନ୍ତୁ ଦେଖନ୍ତୁ, ଗୋଟିଏ କଥା, ସେଟା ପାଇଁ ଆମେ ପର୍ସନାଲ ବସିବୁ, ସେଇଟା ହଉଛି ପର୍ସନାଲ ପ୍ରୋବ୍ଲେମ। କାରଣ ଯେଉଁ ୱାନ୍ ଟୁ ୱାନ୍ର କହୁଛନ୍ତି ତାର ବି ଡାଇରେକ୍ଟର ମୁଁ, ବୁଝିଲେ?
ଆଜ୍ଞା।
ଏବେ ଜଷ୍ଟ ମୁଁ ଯେହେତୁ ନ୍ୟାସନାଲ ଲେଭେଲକୁ ଯାଉଛି, ମୁଁ ଡାଇରେକ୍ଟରରୁ ଇଏ କଲି, ବୁଝିପାରିଲେ? ସେଥିପାଇଁ ଡାଇରେକ୍ଟର ଏମଡି ବି ବସିଛନ୍ତି, ତାଙ୍କର ଡାଇରେକ୍ଟର ପ୍ରତାପ ବାବୁ। ଆମର ଗୋଟେ ଏଇଟା ଥିଲା, ଯେହେତୁ ଆମେ ୱାନ୍ ଟୁ ୱାନ୍କୁ ବି ଏବେ ଯୋଉ କିଷାନ ସଭାକୁ ଏଥିରୁ ଆମେ ଚାଲୁ କରିବାର ଅଛି, ଆମେ ସେଟା ପର୍ସନାଲ କଥା ହେବା, କ'ଣ କରିବା, ବୁଝିଲେ? କାରଣ ଏଠି ୱାନ୍ ଟୁ ୱାନ୍ ଖାଲି କରୁନି, ଏଠି 11ଟା ଷ୍ଟେଟ୍ ଇଏ କରୁଥିଲା, ଏବେ ସମସ୍ତଙ୍କର ବନ୍ଦ ହବ, ଖାଲି ଓଡ଼ିଶା ଷ୍ଟେଟ୍ ଲେବର ସୋସାଇଟି କରିବ। ସେଇଟା ଓଡ଼ିଶା ଷ୍ଟେଟ୍ ଲେବର ସୋସାଇଟି ବି କରିବନି, ଏଗ୍ରୋ ଆଣ୍ଡ ଲେବର କର୍ପୋରେସନ କରିବ ଓଡ଼ିଶାରେ, ବୁଝିଲେ? ସେଥିପାଇଁ ଆମେ ଦିଲ୍ଲୀ ଯାଉଛୁ, ଦେଖିବା କ'ଣ କରିହେବ ସେ ମ୍ୟାଟରରେ। ଏବେ ଆମେ ଆପଣ ସଂସ୍ଥା ମ୍ୟାଟରରେ କହନ୍ତୁ ଫାଷ୍ଟ, ଏଇ ମ୍ୟାଟରରେ ଆମେ ଡିସ୍କସ୍, ଏଇଟା ହେଉଛି ପର୍ସନାଲ ଡିସ୍କସ୍, ବୁଝିଲେ? କାରଣ ଆପଣ ଫାଷ୍ଟ ୱାନ୍ ଟୁ ୱାନ୍ କରିଛନ୍ତି, ସେଇଟା ବି ଆମର ଅର୍ଗାନାଇଜେସନ। ଯଦି ଆପଣ ଦେଇଛନ୍ତି କ'ଣ କରିବ ଆମେ ଚିନ୍ତା କରିବା, ବୁଝିଲେ?
ସେଥିରେ ପଞ୍ଚାୟତରେ ପିଲା ଜଏନ୍ କରିଛନ୍ତି, ପ୍ଲସ୍ ଏଥିରେ ପିଲା ଜଏନ୍ କରିବେ, ଡବଲ ପିଲା ହେଇଯିବେ, ବୁଝିପାରୁଛନ୍ତି? ଯେତେବେଳେ ଆମେ ଫିଲ୍ଡକି ଯିବୁ, ସିଏ କହିବେ ଯେ ୱାନ୍ ଟୁ ୱାନ୍।
ଆପଣ ସେଇ ପିଲାକୁ ଆଣନ୍ତୁନୁ, ଆମର ପ୍ରତାପ ବାବୁ, ସେଇ ପିଲାକୁ ଏଇଠି ଜଏନ୍ କରିଦିଅନ୍ତୁ।
ସେଇ କଥା ତ, କିନ୍ତୁ ଅଜୟ ବାବୁ ଆମର କହୁଛନ୍ତି ସେ ପିଲା ଅଲଗା ଅଲଗା ପିଲା ସବୁ ଜଏନ୍ ଆମେ କରିଦେଇଛୁ ସୋସାଇଟିରେ।
ନାଇଁ, ଦେଖିବା, ଶୁଣନ୍ତୁ, ଗୋଟିଏ ପଞ୍ଚାୟତରେ ଦୁଇଟା ପିଲା ଆମର ନିଯୁକ୍ତି, ଆପଣଙ୍କ କ'ଣ ଅସୁବିଧା ଅଛି? ଦୁଇଟା କଲେଣି
ତ କରିଦେଇଛୁ ଅଲରେଡ଼ି।
ଦିଟା ପିଲା କାମ କରିବେ।
ତ, ଦୁଇଟା ପିଲା ଆମର ନିଯୁକ୍ତି ଅଛି। ଆପଣ ଯେକୌଣସି ଶୁଣନ୍ତୁ, ସେଇଟା ହେଉଛି ଆମର ଟେକ୍ନିକାଲ ପ୍ରୋବ୍ଲେମ ଯୋଉଟା ଆପଣ କରିଛନ୍ତି କିଛି ବିଶେଷ କିଛି ଆମର 30-40 ହଜାର 50,000 କାର୍ଡ ଯାଇଛି, ସେଇଟା ହେଉଛି ଆମର ଟେକ୍ନିକାଲ ପ୍ରୋବ୍ଲେମ ଯୋଉଟାକି ଆପଣଙ୍କ ସାଙ୍ଗରେ ଆମେ ଡିସ୍କସ୍ କରିକି ସଲ୍ଭ କରିପାରିବୁ, ବୁଝିଲେ?
ସେଇଟା ପୁରା
ଆମେ ଦୁଇଟା ପିଲା ନିଯୁକ୍ତି କରିଦେବା ସେଇଠି, ଆମର ତ ସୋସାଇଟିରୁ ଦୁଇଟା ପିଲା ଚାଲିଛି ନା, ଆମେ ଦୁଇଟା ପିଲା ନେଇଯିବା, ଅସୁବିଧା ହେବନି।
କିନ୍ତୁ କିଷାନ ସଭା କାର୍ଡ଼ ପାଇଁ ପ୍ରତାପ ସାର୍ ରଖିଛନ୍ତି 100 ଟଙ୍କା ଲେଖା।
ଶୁଣନ୍ତୁ, ସେତେ ଆପଣଙ୍କର ୱାନ୍ ଟୁ ୱାନ୍ର ଯୋଉ ଥିଲା ସେଇଟା 100 ଟଙ୍କା ଲେଖାରେ କ'ଣ ଆମେ ନିଆ ଏବେ ବି 100 ଟଙ୍କା ଲେଖା ବିକିବେ କି?
ନାଇଁ ତ, ସେଇପାଇଁ ତ ଆମେ ତ ଫିଲ୍ଡକି ଯିବୁ, ସେ କହୁଛନ୍ତି କାର୍ଡ଼ ଫ୍ରି ଅଛି, ବଣ୍ଡରେ ଫ୍ରି ଅଛି, ତ ଆମେ କାହିଁକି ମାଗ କରିଛୁ ସେଇଠି?
ହଁ, ଶୁଣନ୍ତୁ, କାର୍ଡ ଫ୍ରି ଅଛି ଯେ ଆମର ମେମ୍ବରସିପ ଉପରେ ଫ୍ରି ଅଛି, ଆମର ମେମ୍ବରସିପ ଏଇ ସ୍କିମ୍ ଉପରେ ଫ୍ରି ଅଛି, 250, 600, 900 ଉପରେ ଫ୍ରି ଅଛି, ୟା 1500 ଟଙ୍କାର ଇଏ ଉପରେ ଫ୍ରି ଅଛି।
କରିବି ଆସିବା
ତାପରେ ଆମେ ଡିସ୍କସ୍ କରିବା କ'ଣ ହେଇପାରିବ, ବୁଝିଲେ?
ସେଇଟା ମୁଁ ବୁଝିଲି।
ଆପଣଙ୍କର ଯୋଉ ପ୍ରୋବ୍ଲେମଟା ଅଛି ସେଇଟା ହଉଛି ସେଇଠି କାମ ଆରମ୍ଭ କରିଦେଇଛି ୱାନ୍ ଟୁ ୱାନ୍, ଏଇଟା ତ ଠିକ ଅଛି, ତାର ଆମେ ସେଇଟା ଆପୋଷି ଆଲୋଚନା, ସେଇଟା ଆମର ଅଲ ଓଡ଼ିଶାରେ ଯିବ ନାହିଁ, ବୁଝିଲେ?
ପୁରା ଫିଲ୍ଡ ପଞ୍ଚାୟତ ପୁରା ଫିଲ୍ଅପ୍ ସରିଲାଣି।
କାରଣ ସେ ସାର୍ ମାନେ ଜାଣିନାହିଁ କିଛି ଯେ କିଷାନ ସଭା କାର୍ଡ କ'ଣ ହଉଛି, ବୁଝିପାରିଲେ? ଏଇଟା କଟକର ପ୍ରୋବ୍ଲେମ। କଟକର ପ୍ରୋବ୍ଲେମ ପୁଣି ଡିସ୍କସ୍ କରିବା, ଖତମ କରିବା। ହେଲା, ବସନ୍ତୁ। ଆଉ କୁହନ୍ତୁ।
ନକରା ସେ ଜିରୋ
ହୁଁ। ଯାଇଛି। ଆପଣ ଗୋଟିଏ ତ ଆସିନି। ଗୋଟିଏ ଲୋକ ଆପଣଙ୍କର ସ୍ପଟ ଯାହା ପାଇବା କଥା 5,000 ଟଙ୍କା ପାଇଲା, ତାର କ୍ଲେମ୍ ଆସିଲାଣି? ଆସିଛି, ଏଇଟା ଯିବ, ବୁଝିଲେ? ଆପଣଙ୍କର ଯୋଉଟା ଚାରିଟା ଜଣ, ଚାରିଟା କ୍ଲେମ୍ ଆସିଥିଲା, ଚାରିଟାରୁ ଜଣେ ଦୁଇ ଜଣ ପାଇଯାଇଛନ୍ତି, ୱେଲଫେୟାରରୁ ଦେଇ ଦିଆଯାଇଛି ତାଙ୍କୁ। ଆଉ ଦୁଇ ଜଣଙ୍କର ଆପଣଙ୍କର ଯୋଉ ବାକି ଅଛି, ସେଟା ଏବେ କୋଟାକୁ। ଗୋଟେ ତ ମୋ ଡକ୍ୟୁମେଣ୍ଟସ ବୋଧେ ଆସିନି କି ଆସିଯାଇଛି? ଚାରିଟା ଆସିଯାଇଛି। ସେଟା ଅଲରେଡି କୋଟାକୁ ସେକ୍ସନ ହେଇଯାଇଛି, କୋଟାକରୁ ପଇସା ଚାଲିଯିବ ଆକାଉଣ୍ଟ।
ବଣ୍ଡ ପେପରଟା ବଣ୍ଡ।
ହଁ, ବଣ୍ଡ ବାହାରେ।
ବଣ୍ଡ ପେପର ବାହାରିଯିବ। ବଣ୍ଡ ପେପର ଏଇଠି ଅଛି। ଏବେ କାଲି କଣ ହେଲା, କୋରୋନା ପାଇଁ କିଏ ଅଫିସରେ ରହୁନଥିଲେ, 15ରୁ ବି ସେମାନେ ଅଫିସ ଖୋଲିଛନ୍ତି, ବୁଝିଲେ? ସେଟା ନହେଲେ 7 ଦିନ ଭିତରେ ସେମାନେ ଛାଡ଼ି ଦିଅନ୍ତେ, ରିଲିଫ କରିଦିଅନ୍ତେ, ବୁଝିଲେ? କିନ୍ତୁ କ୍ଲେମଟା ଟିକେ ଲାଗେ। ଏଇ ବର୍ଷ ଆମକୁ ଆମର ସେଥିପାଇଁ ତ ଆମେ ଇନ୍ସୁରାନ୍ସ କମ୍ପାନୀ କାହିଁ ଖୋଜୁଛୁ? ଆମେ ଯଦି ଆମର ଇନ୍ସୁରାନ୍ସ କମ୍ପାନୀ ହେଲା, ସାଙ୍ଗେ ସାଙ୍ଗେ ଆମେ କଣ କରିପାରିବା? ଦେଇଦେବା, ଇଏ କରିପାରିବା, ବୁଝିଲେ? ସେଥିପାଇଁ 2022 ପର୍ଯ୍ୟନ୍ତ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। 2022ରେ ଆମେ ନିଜ ଇନ୍ସୁରାନ୍ସ କମ୍ପାନୀ ନେଇଯିବା, ବୁଝିଲେ? ସେଇଟା ଆପଣଙ୍କର ଗୋଟେ ସଲ୍ଭ, ସେଇଟା ତ ଆମର ଇଏ ସଲ୍ଭ, ବୁଝିଲେ? ପସନ୍ଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ରାୟଗଡ଼ା ଜିଲ୍ଲା। ସାର୍, ମୁଁ ଜାଣିବାକୁ ଚାହୁଁଛି ଏ ଯେଉଁ ରେଜିଷ୍ଟର ନମ୍ବର 08 RCS, ଏଇଟା ଟିକେ ପିଲାମାନେ ବହୁତ ପଚାରନ୍ତି।
RCS, ରେଜିଷ୍ଟର୍ଡ କୋଅପରେଟିଭ ସୋସାଇଟି।
ହଁ, ଏଇଟା। ହଁ, 2000। ଆଉ ଏଇଟା ରହିଲା ସାର୍ 06 RCS 0 ଏ ଯେଉଁ 9/6/2014। ଏଇଟା ପିଲାମାନେ ପଚାରୁଛନ୍ତି।
9/6/2014।
14 ହେଲା ସାର୍, ସେଇଟା ଜାଣିବାକୁ ଚାହୁଁଛି।
ଏଥିରେ ଗଭର୍ଣ୍ଣମେଣ୍ଟ ନେଲା। ଏଇଟା 15/7/2003, ଆଉ ଏଇଟା କୋଅପରେଟିଭ ଆକ୍ଟରେ ରେଜିଷ୍ଟର୍ଡ ହେଇଥିଲା, ବୁଝିଲେ?
ଆଚ୍ଛା, ଠିକ୍ ଅଛି।
ଏଥିରେ ଦୁଇଟା ରେଜିଷ୍ଟ୍ରେସନ ନମ୍ବର ଏଥିପାଇଁ ଦିଆହେଲା ଯେ ରେଜିଷ୍ଟର୍ଡ ହେଇଥିଲା। ଯେତେବେଳେ କେଳେଙ୍କାରୀ 13ରେ ହେଲା, 14ରେ ଗଭର୍ଣ୍ଣମେଣ୍ଟ ଯୋଉ ସୋସାଇଟି ମାନେ ଭଲ ଥିଲେ, ଫାଷ୍ଟ ପ୍ରୁଫ ଆମେ ଭଲ ବୋଲିକି କଣ 9/6/2000 ଆମକୁ ଗଭର୍ଣ୍ଣମେଣ୍ଟ ନେଇକରି ଇଲେକ୍ସନ କଲା, ବୁଝିପାରିଲେ?
ଠିକ୍ ଅଛି।
ଆଉ କୁହନ୍ତୁ।
ନାଇଁ, ଠିକ୍ ଅଛି।
RCS ର full form registered cooperative societies.
ହଁ, ଠିକ୍ ଅଛି, ଠିକ୍ ଅଛି।
Societies, society ନାହିଁ, ସୋସାଇଟିଜ।
ସୋସାଇଟି ଏସ୍ ଲାଖ।
ସେ ସବୁ ସୋସାଇଟିର ମାଲିକ।
ଠିକ୍ ଅଛି।
ହେଲା, କୁହନ୍ତୁ।
ଏ ଯେଉଁ ସାର୍ ଆମର ଆକାଉଣ୍ଟ ଗୁଡ଼ା ଖୋଲା ହେଉଛି, ମୁଁ ବହୁତ ଗୁଡ଼ାଏ ବ୍ଲକ୍ କିମ୍ବା ଜିପି ଯେହେତୁ ମୁଭମେଣ୍ଟ କରୁଛି, ଗୋଟେ କୋଶ୍ଚିନ୍ ମୋତେ ଆସୁଛି ଯେ ଆମେ 1500 କିମ୍ବା 2000 ଯଦି ଆକାଉଣ୍ଟ ଦେଉଛୁ, ତା ଏଗେନଷ୍ଟ ଆମକୁ ଇନ୍ସୁରାନ୍ସ ବଣ୍ଡ ମିଳୁଛି, ପାସବୁକ୍ ମିଳୁଛି।
ହୁଁ। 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 ହୁଁ।
କାଲି ଯଦି ଆମେ କୋଉ ସୋସାଇଟି କୌଣସି କାରଣରୁ ଲାପ୍ସ କରେ, ତାର ପଇସାର ସିକ୍ୟୁର କିଏ ନେବ?
ହୁଁ। ହୁଁ।
ପ୍ରଥମ କୋଶ୍ଚିନ୍।
ହୁଁ।
ସେକେଣ୍ଡରେ ଇନ୍ସୁରାନ୍ସର ଭ୍ୟାଲିଡିଟି ଅଛି 1 ଇୟର୍।
ହୁଁ।
ସେକେଣ୍ଡରେ ଆମକୁ ବଣ୍ଡ ମିଳିବ କି ନ ମିଳିବ?
ମିଳିବ, ପ୍ରତ୍ୟେକ ବର୍ଷ ବଣ୍ଡ ମିଳିବ।
ବଣ୍ଡ ମିଳିବ।
ହଁ, ଦେଖନ୍ତୁ, ଲାଇଫ ଇନ୍ସୁରାନ୍ସ ର ଇଏ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ର term and condition all insurance କମ୍ପାନୀର 1 ଇୟର।
ଆଚ୍ଛା,
ଆପଣ ପାଇବାର ଦେଇପାରିବେନି ଏବେ। ଲେକିନ ଆମେ ଯାହା ଦେବା 600 900 ପ୍ଲାନରେ ଆପଣ ଯୋଉ ଦେବେ, ଏଥିରେ ଟର୍ମ କେତେ ଲେଖା ହେଇଛି? 5 ଇୟର।
1 ଇୟର୍। ହଁ,
ଆପଣ କିଏ କହିଲା ଆପଣଙ୍କର?
କୋଉଟା ସାର୍ ଏଇଟା?
ଏଇଟା।
5,000 ତ
ହଁ, ଆପଣଙ୍କର ଏଇ ନାଇଁ, ଏଇଠି ବି ଆସିଗଲା ନା, 600 900ରେ ବି ପ୍ଲାନରେ ଆସିଗଲା ଆମର ଏଇଟା।
5,000 ମୁଁ ଜାଣିଛି ସାର୍। ଆଚ୍ଛା,
ଏଇଟା ଆପଣଙ୍କର 5 ଇୟର। ଆପଣ ସବୁ ନୁହେଁ ତ ଆପଣଙ୍କର 1 ଇୟର, ଏଇଟା 5 ଇୟର। 5 ଇୟର ପର୍ଯ୍ୟନ୍ତ ରିଟର୍ନ ନେଇପାରୁଛି ପେମେଣ୍ଟ, ବୁଝିପାରିଲେ?
ମାନେ ଆଉ ଗୋଟେ ପାର୍ଟ ସାର୍,
ଆପଣଙ୍କର ଯଦି ସେମାନେ ଇଏ କରୁଛନ୍ତି, ଆପଣ 600 900 ପ୍ଲାନ୍ କରନ୍ତୁ, ଡାଇରେକ୍ଟ ଆପଣ ବଣ୍ଡରେ ଯାଉଛି ପେମେଣ୍ଟ, ରିଫଣ୍ଡ ପ୍ଲାନ୍ ବଣ୍ଡରେ ଯାଉଛି। ଆପଣ ଯଦି ଲୋକଙ୍କ ବିଶ୍ୱାସ ନାହିଁ ଯାହାର, ସେ ତାକୁ ଏଇ ପ୍ଲାନଟା କରନ୍ତୁ, 600 900।
ଗୋଟେ କୋଶ୍ଚିନ୍ ହେଲା ସାର୍, ଯଦି ଆମର କୌଣସି କାରଣରୁ ଯଦି ଆମର କିଛି ଫଲ୍ଟ ହେଲା କିମ୍ବା କୌଣସି ସୋସାଇଟି ଲାପ୍ସ କରିଗଲା, ତାହେଲେ ସେ 1500 2000 ଲୋକ ପାଇପାରିବେ ନାହିଁ, ପାଇପାରିବେ କି ନ ପାଇପାରିବେ?
କଣ ହେଲେ ଆପଣ ପାଇପାରିବେନି, ସେଇ କଥା କୁହନ୍ତୁ ମତେ।
କାହିଁକିନା ମୁଁ ସେଇ କୋଶ୍ଚିନ୍ଟା ସାର୍ ମୋତେ ବି ବାର ବାର କରିବାକୁ ପଡ଼ୁଛି, ମୋତେ ବି ଆସୁଛି କୋଶ୍ଚିନ୍।
କ୍ୱେଶ୍ଚେନ୍ ନାଇଁ, ଶୁଣନ୍ତୁ, କ୍ୱେଶ୍ଚେନ୍ଟା କଣ ଆପଣ କ୍ଲିୟର କରନ୍ତୁ।
କୋଶ୍ଚିନ୍ ହେଉଛି ସାର୍, ଗୋଟେ କଷ୍ଟମର ମୋତେ କୋଶ୍ଚିନ୍ କରୁଛି ଯେ ସାର୍ ମୁଁ 1500 ଦେଉଛି କିମ୍ବା ଗୋଟେ ବ୍ଲକ୍ କୋଅର୍ଡିନେଟର କିମ୍ବା ଜିପି କୋଅର୍ଡିନେଟର କହୁଛି, ମୁଁ ଗୋଟେ ମୋ ପଞ୍ଚାୟତରୁ 4 ଲକ୍ଷ 5 ଲକ୍ଷ ବିଜନେସ୍ ମୁଁ ଦେବି, କାଲି ଯଦି କୌଣସି ସୋସାଇଟି ଲାପ୍ସ କରିବ ତାହେଲେ ସେ ପଇସାର ରେସ୍ପନ୍ସିଭ କିଏ ନେବ?
ହୁଁ। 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 ଏବେ କିଏ ଅଛି ଚାଇରେ?
କଣ କହିଲେ ସାର୍?
ଏବେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଚାଇରେ କିଏ ଦେଇଛି? କିଏ ଅଛି? ଗଭର୍ଣ୍ଣମେଣ୍ଟ ଅଫିସର ଅଛି।
ନାଇଁ, ସେଇଟା ସିକ୍ୟୁର ପାର୍ଟଟା।
ଶୁଣନ୍ତୁ, ଶୁଣନ୍ତୁ, ପ୍ରତ୍ୟେକ ବର୍ଷ ଅଡିଟ୍ ଗଭର୍ଣ୍ଣମେଣ୍ଟ ନଉଛି, ପ୍ରତ୍ୟେକ ବର୍ଷ ଇନକମ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ନଉଛି, ବୁଝିଲେ?
ହଁ,
ଆପଣଙ୍କର ଦେଖନ୍ତୁ, ଫାଷ୍ଟ କଥା ହେଲା ଯେ ସୋସାଇଟି ଉପରେ ଯଦି ନିଜର ବିଲିଭ ଅଛି, ଆପଣ ନିଜେ ଫାଷ୍ଟ ଗ୍ୟାରେଣ୍ଟି ନେବାକୁ ପଡ଼ିବ ଏଇ ଜାଗା, ବୁଝିଲେ? ଦୁଇ ନମ୍ବର କଥା ହେଲା, ଏବେ ତ ଆରବିଆଇ ଅଣ୍ଡରକୁ ଟୋଟାଲ ସୋସାଇଟି ଆରବିଆଇ ଅଣ୍ଡରକୁ ଚାଲି ଯାଉଛି।
ବୁଝିଲେ? ଆମେ ବି ଆପ୍ଲିକେସନ ଯଦି କରିଦେବା, କାଲି ଆମକୁ ଆରବିଆଇ ଅଣ୍ଡରରେ ନେଇଯିବ। ଲେକିନ ଆରବିଆଇ ଅଣ୍ଡରକୁ ନେଲେ ବି ଗୋଟେ ବ୍ୟାଙ୍କ ଧରନ୍ତୁ ଘୋଟାଲା ହେଲା, ନେଇକରି ବିଜୟ ମାଲ୍ୟା ଚାଲିଗଲା 14,000 କୋଟି, ତାର ରେସ୍ପନ୍ସିବଲ କିଏ ନେଇଛି? 14,000 କୋଟିର ରେସ୍ପନ୍ସିବଲ କିଏ ନେଲା? ଗଭର୍ଣ୍ଣମେଣ୍ଟ ନେଲା?
RBI।
ନାଇଁ, ଗଭର୍ଣ୍ଣମେଣ୍ଟ ନେବନି। ଗଭର୍ଣ୍ଣମେଣ୍ଟ ପଇସା ଦେଇଦେଲା? ସେଟା ତ ବ୍ୟାଙ୍କରୁ ବି ଚିଟିଂ ହଉଛି, ଆପଣ ଭାବନ୍ତୁନି, ବୁଝିଲେ? କାରଣ ଆମେ ଚଲଉଛୁ, ଆପଣଙ୍କୁ କାହିଁକି ଡକାଯାଇଛି ଏଇଠି? 30 ଜଣକୁ ଆମର ଜିଲ୍ଲା ଇନଚାର୍ଜ ୟା ବ୍ଲକ ଇନଚାର୍ଜ କିଛି ପ୍ରେଜେଣ୍ଟ ଅଛନ୍ତି, କାହିଁକି ଡକା ହେଇଛି? ଫାର୍ଷ୍ଟ କଥା ହେଲା ଯେ ଆମ ଭିତରେ ଯଦି ବିଶ୍ୱାସ ଅଛି ତାହେଲେ ଆମେ ସଂସ୍ଥା ଚଲାଇବା। ଚିଫ୍ ଅଫ ଇଏ କିଏ ଅଛି? ଚିଫ୍ ଅଫ ଆକାଉଣ୍ଟରେ ସାଇନ୍ ଅଥରିଟି ମୁଁ ଅଛି, ୟା ଗଭର୍ଣ୍ଣମେଣ୍ଟରୁ 5 ବର୍ଷରେ ଥରେ ପ୍ରେସିଡେଣ୍ଟ ଚେଞ୍ଜ ହେବ। ଏବେ ତ ନ୍ୟାସନାଲ ଲେଭେଲକୁ ଆମର ଚାଲି ଯାଉଛି, ବୁଝିଲେ? 6 ମାସ ଲାଗିବନି, ନ୍ୟାସନାଲ ଲେଭେଲରେ ଥିବ। ତାର ତ କଣ୍ଟ୍ରୋଲ ଗଭର୍ଣ୍ଣମେଣ୍ଟ ସିଧା ଅମିତ ଶାହ ନେଇଗଲାଣି, ଜାଣିଛନ୍ତି ତ କି ଜାଣିନି? ଆମର ଇଏ ହେଲା ପରେ ଇଏ ହେଲା, ଦେଖନ୍ତୁ ଏବେ ଆମେ ଚଲଉଛୁ ଅଫିସ, ଆମେ ଯେତେ 30 ଜଣ କି 40 ଜଣ କି 50 ଜଣ ଓଡ଼ିଶାର ମିଶିକରି ଚଲାଇବା, ଅଦର ଷ୍ଟେଟରୁ ବି ଆମର 50 50 ଜଣ ଚଲାଉଛନ୍ତି, ବୁଝିଲେ? ଅଦର ଷ୍ଟେଟରୁ ବି ଏଇ କ୍ୱେଶ୍ଚନ ଆମକୁ ଆସୁନି ଏପର୍ଯ୍ୟନ୍ତ। ଏଇଠି ଯୋଉ କ୍ୱେଶ୍ଚନ କରିବେ ଓଡ଼ିଶାବାସୀ ସେଇଟା, ବୁଝିଲେ? ଆପଣଙ୍କର ଧରନ୍ତୁ କିଛି ହେଇଗଲା, 1500 ଟଙ୍କା ଦେଇଛି ଆଉ କିଛି ହେଇଗଲା, ସଂସ୍ଥା କେମିତି କିଛି ହେବ? ହେବନି ସଂସ୍ଥା କିଛି। ଫାଷ୍ଟ ଗ୍ୟାରେଣ୍ଟି, ଆପଣଙ୍କୁ ବି ଗ୍ୟାରେଣ୍ଟି ଦେବାକୁ ପଡ଼ିବ ଯେ ସଂସ୍ଥା କିଛି ହେବାର ନାହିଁ। ଧରନ୍ତୁ ଏବେ ରିସେଣ୍ଟଲି ଗୋଟେ ଜିନିଷ କହୁଛି ମୁଁ, ଗୋଟେ ଗୋଟେ ବ୍ୟାଙ୍କରୁ ଆପଣ ଦେଖନ୍ତୁ ଲକ୍ଷ ଲକ୍ଷ କୋଟି ଟଙ୍କା ନେଇକରି ଲୋକ ଛୁଟୁନାହାନ୍ତି, ସେଇ ପଇସା କିଏ ରିକଭରି ନେଉଛି? ତାର ଚାର୍ଜ କିଏ? ଗଭର୍ଣ୍ଣମେଣ୍ଟ ପଇସା ଦେଇଦଉଛି ବ୍ୟାଙ୍କକୁ କି? ଆମେ କେମିତି ଚଲାଇବା ଆମ ସିଷ୍ଟମ ରହିବ, ସେଟା ହେଲା ଆମ ଉପରେ ଲକ୍ଷ୍ୟ, ବୁଝିଲେ? ଆମକୁ ଦେଖନ୍ତୁ କୌଣସିର କିଏ କିଏ ରିସ୍କ ନେବନି, ଆପଣ ଭାବନ୍ତୁନି ଯେ କାହା ରିସ୍କ କିଏ ନେବ। ଏସବିଆଇ ଯଦି ମାଇନସ୍ ଯାଉଛି ତାର ରିସ୍କ କଣ ଗଭର୍ଣ୍ଣମେଣ୍ଟ ଆରବିଆଇ ପଇସା ଦେଇଦଉଛି? ଦେବନି, ବୁଝିଲେ? ଯାହାର ବିଶ୍ୱାସ ନାହିଁ ତାକୁ କୁହନ୍ତୁ 600 900 ପ୍ଲାନ୍ କରିବା ପାଇଁ ବଣ୍ଡ ପେପରରେ ମେନସନ ଅଛି, ପଇସା ରିଫଣ୍ଡ ହବ, ଗଲା। ଯାହାର ବିଶ୍ୱାସ ଅଛି ଆମେ ତାକୁ ବିଶ୍ୱାସ ପାଇଁ ତ ଦଉଛୁ ନା। ଆମକୁ କିଏ ଦେଇଛି ଅର୍ଡର? କିଏ ଦେଇଛି ଆମକୁ ପାସବୁକ୍ ଦେବା ପାଇଁ? ଆମେ ବିନା ଅର୍ଡରରେ ଆମେ ପାସବୁକ୍ ଦଉଛୁ କି? ଆମେ ପାସବୁକଟା ଯୋଉ ଦଉଛୁ ତାର ଅର୍ଡର ଅଛି କି ନାହିଁ? ଏ ରେଜିଷ୍ଟ୍ରେସନର ଅର୍ଡର ଅଛି କି ନାହିଁ? ଅଛି ତ। ଆମେ ତା ଉପରେ ଦଉଛୁ ପାସବୁକ୍। ତୁ ତତେ ଆମେ ସର୍ଭିସ ବି ଦେବୁ, ତୋର ପେମେଣ୍ଟ ରିଫଣ୍ଡ ବି ପାଇବୁ। ଏଇଟା ବିଲିଫ ଉପରେ ଚାଲିଛି, ପ୍ରତ୍ୟେକ ଜିନିଷ ବିଲିଫ ଉପରେ ଚାଲିଛି। ଆପଣ ବ୍ୟାଙ୍କରେ ପଇସା ରଖୁଛନ୍ତି, ଯେତେବେଳେ ହ୍ୟାଙ୍ଗ ହେଇଯାଉଛି ପଇସା, କିଏ ବ୍ୟାଙ୍କ ଗ୍ୟାରେଣ୍ଟି ନଉଛି? ସାଇବର ଠକ ଗୁଡାକ ଯେମିତି ଆପଣଙ୍କର କୋଟି ଟଙ୍କା ନେଇଯାଉଛନ୍ତି ଇଏ କରିକିରି, କିଏ ଗ୍ୟାରେଣ୍ଟି? ବ୍ୟାଙ୍କ ଗ୍ୟାରେଣ୍ଟି ନଉଛି? ବ୍ୟାଙ୍କରେ ଆପଣଙ୍କର ପଇସା ଅଛି, ବ୍ୟାଙ୍କ ଗ୍ୟାରେଣ୍ଟି ନେବ? ନଉଛି? ଆମେ ତ ଗ୍ୟାରେଣ୍ଟି ନଉଛୁ, ଯାହା ହଉ ପାସବୁକଟେ ଦଉଛୁ, ବୁଝିଲେ? ଆମର ପଇସା କିଏ ନେଇପାରିବନି,
ଗୋଟେ ଗୋଟେ ଅଛି ତାପରେ ଇଏ କରୁଛେ ନା 1500 ଟଙ୍କା ପ୍ଲାନ୍ରେ ଆମେ ତ ଗୋଟେ ଲେବରକୁ ଯଦି ମେଡ଼ିକାଲ ଆଡ଼ମିସନ୍ ହେଲା 500 ଟଙ୍କା ଲେଖା ଆମେ ଦଉଛେ, 4 ଦିନ କି 5 ଦିନ ଦେଲେ ସେ ସେପଟେ ପାଇଗଲା ନା ପଇସା।
ବୁଝିଲେ?
ଇଏ ପଇସା କିଛି ଆଡିସନାଲ ନାହିଁ।
ଏଇଟା ସାର୍, ଏଇଟା ମ୍ୟାଟର ନୁହଁ ସାର୍।
ହଁ,
ଆମେ ସେଥିରେ ମେନସନ୍ କରୁଛେ ବୋଲି କଷ୍ଟମର ଆସୁଛନ୍ତି ଆମ କତିକି ସାର୍।
ନାଇଁ ଶୁଣନ୍ତୁ
ଆମେ ସାର୍ ରିଟର୍ନ କରିବା ପାଇଁ ଆମେ କହୁଛେ ନା ସେଠି।
ଶୁଣନ୍ତୁ, ରିଟର୍ଣ୍ଣଟା ହେଉଛି କ'ଣ, ଆମ ନିଜର ଗୋଟେ ପ୍ରତିଶ୍ରୁତି। ଯେମିତିକି ଧରନ୍ତୁ ସାର୍ କହିଲେ ଯେ ଆମେ କମ୍ପାନୀର ନାଇଁ, ମୁଁ କହୁଛି ଶୁଣନ୍ତୁ, ଏଇଟା ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ।
ସାର୍, ଆପଣ ପ୍ରତିଶ୍ରୁତି ନୁହଁ, ଠିକରେ ଆମେ କାଲି ଯଦି କ'ଣ ହବ ଆମେ ହିଁ ମାଡ଼ ଖାଇବୁ ଆଜ୍ଞା।
ଏଇଟା ହେଉଛି ଆମର ପାସବୁକ୍।
ଶୁଣନ୍ତୁ ଶୁଣନ୍ତୁ, ପ୍ରତାପ ବାବୁ ଟିକେ ବସନ୍ତୁ, ଟିକେ ବସନ୍ତୁ। ଆପଣ କୁହନ୍ତୁ ଗ୍ୟାରେଣ୍ଟି କଣ ଦେଲେ ଲୋକ କରିବେ? ଆପଣ ତ ଜିଲ୍ଲା ଇନଚାର୍ଜ ଅଛନ୍ତି ନା, ଆପଣ କୁହନ୍ତୁ ଆପଣ କଣ କଲେ ଲୋକକୁ ଆମେ ଇଏ କରିପାରିବା, ସେ କଥା କୁହନ୍ତୁ।
ସାର୍, ମୋତେ
ଆମକୁ ଲାଗିଲା ଗଭର୍ଣ୍ଣମେଣ୍ଟରୁ ଆମେ ବଣ୍ଡ ପେପର ବର୍ଷକୁ ବର୍ଷ ଦେବୁ। ଏବେ 2500 ସ୍କିମକୁ ନିଅନ୍ତୁ, ତାକୁ 2500 ସ୍କିମକୁ ତାକୁ ନିଅନ୍ତୁ, 3500 ସ୍କିମକୁ ନିଅନ୍ତୁ, ଆପଣ 1500 2000 ସ୍କିମ୍ ବନ୍ଦ କରିଦିଅନ୍ତୁ। ସେଇଠି ଯୋଉ ବଣ୍ଡ ପେପର ଯାଉଛି ସେଥିରେ ମେନସନ ଅଛି, ଆପଣଙ୍କୁ କଷ୍ଟ ଲାଗିବନି ସେଇଠି,
ଗୋଟେ ବର୍ଷ ପରେ ପୁରା ମେନସନ୍ ଅଛି 5 ଦିନ 5 ବର୍ଷ।
ବୁଝିଲେ? ଫାଷ୍ଟ ଶୁଣନ୍ତୁ, ଆପଣଙ୍କର ସଂସ୍ଥା ଉପରେ କେତେ ପରସେଣ୍ଟ ବିଲିଭ ଅଛି ମତେ କୁହନ୍ତୁ।
ବିଲିଭ ନଥାନ୍ତା ମୁଁ ଆଜି 6 ମାସରେ ନଥାନ୍ତି ସାର୍।
ନାଇଁ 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 ନାଇଁ, ସେଇ କଥା କୁହନ୍ତୁ ନାଇଁ, ସେଇ କଥା ଆପଣ, ମୁଁ ସେଇ କଥା କହୁନି।
ନା ନା, ସେ କେମିତି ମୁଁ ଯଦି ବିଲିଭ ନଥାନ୍ତା ତ 6 ମାସରେ ସିଷ୍ଟମ ନଥାନ୍ତି ସାର୍।
ଆପଣଙ୍କର ଯଦି 100% ବିଲିଭ ଅଛି, ଆପଣ ଲୋକକୁ 100% ବିଲିଭ ଦିଲାଇବାକୁ ପଡିବ, ବୁଝିଲେ?
ହଁ।
ଆପଣ କହିବେ ସଂସ୍ଥା ଇଏ ହେଇଗଲେ କଣ ହବ? ଗୋଟେ ବ୍ୟାଙ୍କରୁ ଯେତେବେଳେ ସାଇବର ଠକ ନେଇଯାଉଛି ପଇସା, ବ୍ୟାଙ୍କ କଣ କରୁଛି ମତେ କହିଲେ? ସବୁ ଜିନିଷର ପ୍ଲସ୍ ମାଇନସ୍ ଅଛି, ବୁଝିଲେ? ଲେକିନ ଏଇଟା ଜାଣନ୍ତୁ, ସଂସ୍ଥା 2003ର ଏବେ ପର୍ଯ୍ୟନ୍ତ କିଛି ହେଇନି, ହବନି, ବୁଝିଲେ? ଆମେ ଗୋଟେ ଲକ୍ଷ୍ୟରେ ଅଛୁ, ବିଗ୍ ସିଷ୍ଟମରେ ଅଛୁ, ଏଇଟା ଛୋଟ ସିଷ୍ଟମ ନୁହେଁ, ବୁଝିପାରିଲେ? ଆମକୁ ମୁଁ କହିଲି ପରା, ଏବେ ଦେଖନ୍ତୁ ଷ୍ଟେଟ ବ୍ୟାଙ୍କରେ ଆପଣ ପଇସା ରଖନ୍ତୁ, ପୁରା ସାଇବର ଠକ ପଇସା ନେଇଯାଉଛନ୍ତି, ଷ୍ଟେଟ ବ୍ୟାଙ୍କକୁ ଯାଆନ୍ତୁ ପଇସା ଦେଇଦେବ କି ଆପଣ? ସେ ଗଭର୍ଣ୍ଣମେଣ୍ଟ କଣ କହୁଛି? ସାଇବର ଗୋଟେ ଥାନା ଖୋଲି ଦେଇଛି, ପୋଲିସ ଷ୍ଟେସନ ଅଛି, ସେଇଠି କମ୍ପ୍ଲେନ କରନ୍ତୁ।
ଯଦି ଧରି ପାରିବନି ସାଇବର, କଣ କରିବେ ତାପରେ?
ସାର୍, ସେ
ବୁଝିପାରିଲେ? ସବୁ ଜିନିଷର ନେଗେଟିଭ ଆଉ ପଜିଟିଭ ଅଛି।
ହଁ।
ଆପଣ ସଂସ୍ଥା ଚଲାଉଛନ୍ତି, ଆପଣ କଣ କରିବେ କହିଲେ ମତେ? ଆପଣ ତ 30ଟା ଜିଲ୍ଲାର ଗୋଟେ ଇନଚାର୍ଜ ନା, ବୁଝିଲେ? ଆମେ ତ ଟିମରେ, ଆମେ ସେଥିପାଇଁ ତ ଆଜିର ମିଟିଂ ସାମିଲ କରିଛୁ। ଆପଣ କଣ କଲେ ସେମାନେ ବିଲିଭ ଆହୁରି ବଢିବ, ମତେ ପ୍ଲାନ୍ ଦିଅନ୍ତୁ, ମୁଁ ସେଥିରେ ରେଡି ହେବି।
ଆମର ମେନ୍ ସିକ୍ୟୁର ପାର୍ଟ କ'ଣ ଅଛି, ମୋତେ ସେ ଜିନିଷ।
ସିକ୍ୟୁର ପାର୍ଟ ତ 100% ମୁଁ କହିଲି, ଆମେ ପାସବୁକ୍ ଦଉଛୁ ସିକ୍ୟୁର ପାର୍ଟ ପାଇଁ। ସେମିତି ହଉଥିଲେ ଆମେ ପାସବୁକ୍ ଦେଉନଥାନ୍ତୁ, ଖାଲି ଆପଣଙ୍କର ରିସିପ୍ଟ କାଟି ଦେଇଥାନ୍ତୁ, ଚାଲ। ରିସିପ୍ଟରେ ବି ଚାଲିବ ସଂସ୍ଥା, ଅନ୍ୟ ରାଜ୍ୟରେ ଚାଲିଛି, ବୁଝିଲେ? ଅନ୍ୟ ରାଜ୍ୟରେ ପାସବୁକ୍ ନଦେଲେ ବି କେତେଟା ରାଜ୍ୟ ଆମର ଫଙ୍କସନ କରୁଛି। ଆମେ ଆସାମରେ ପାସବୁକ୍ ଦଉଛୁ, ଆମେ କରିଛୁ 12,000 ମେମ୍ବର କରିଛୁ। ଛତିଶଗଡ଼ରେ ଆମେ ପାସବୁକ୍ ଦେଇଛୁ 2000, 8000 ଲୋକକୁ ଏପର୍ଯ୍ୟନ୍ତ ପାସବୁକ୍ ଯାଇପାରିନି କରୋନା ପାଇଁ, ବୁଝିଲେ? ଫିର ବି ତ ସେଇଠି ବିଲିଭ କରି କରି ଲୋକ କାମ କରୁଛନ୍ତି ନା। ଏଇଠି କଣ କଲେ ଲୋକ ବିଲିଭ କରିବେ? ସରପଞ୍ଚକୁ ଆପଣ ଗୋଟେ କାମ କରନ୍ତୁ, ବିଡିଓକୁ ଚିଠି କରିଦିଅନ୍ତୁ, ସେଇ ଲେଟର ଗୋଟେ ସରପଞ୍ଚକୁ କରିଦିଅନ୍ତୁ ନେଇକରି।
ତାକୁ ଦେଖେଇଲା ବେଳକୁ ସେ
ଆପଣ ସେମିତି
ଆମର ପ୍ଲାନିଂ।
ତା ପାଇଁ ଗୋଟେ ପ୍ଲାନିଂ କରାହେଇଛି, ସେଟା ପ୍ରୋସେସ।
ସେଟା ପ୍ଲାନ୍ କରାହେଇଛି ପୁରା।
ପ୍ଲାନ୍ କରାହେଇଛି।
ସରପଞ୍ଚକୁ ଡାଇରେକ୍ଟ ଚିଠି ଇଏରୁ କରିଦବ, ତମ ଜିଲ୍ଲା ଇନଚାର୍ଜକୁ କହିବା, ସେଇଠି ଗୋଟେ କରିଦେବେ। ସେ ବାବୁ ଯେମିତି କରୁଛନ୍ତି ରାୟଗଡ଼ା, ରାୟଗଡ଼ା ସବୁ ସରପଞ୍ଚକୁ ଦେଇଦେଲେ।
ରିସିପ୍ଟ ନେଇ ଆସେ।
ବିଡିଓ କୁ ଯୋଉ କଲେକ୍ଟରରୁ ଯୋଉ କପି ଆଣିଲ, ସେ କପି ତୁମେ ତାକୁ ସିଧା ଡିସ୍ପୋର୍ଟ ମାଧ୍ୟମରେ ପଠେଇ ଦିଅ, ବୁଝିଲ? ତାକୁ ତ ଡାଇରେକ୍ଟ ଆମ ଚିଠି କରିବାର କିଛି ନାହିଁ ନା। ସବୁ ସେମିତି କଲେ ତ ଆମର କୋଟି ଟଙ୍କା ଖର୍ଚ୍ଚ ହବ, ବୁଝିଲେ?